ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରାଙ୍କୁ ନିଜ ପୁଅ ଭଳି ଦେଖନ୍ତି ମନୁଙ୍କ ମା। ଏବେ ବାହା ହେବେ ଏଇ ଦୁଇ ଷ୍ଟାର ପ୍ଲେୟାର। ସେପଟେ ମନୁଙ୍କ ବାପା କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଷ୍ଟାର ସୁଟର ମନୁ ଭାକର ବାହା ହେବେ ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରାଙ୍କୁ। ଏକଥା ଆମେ କହୁନୁ, ବରଂ କିଛି ଏମିତି ଚର୍ଚ୍ଚା ଲଗାତାର କିଛି ଦିନ ହେଲାଣି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନୁ ଏବଂ ନୀରଜ ପ୍ୟାରିସ୍ ଅଲିମ୍ପିକ୍ସ 2024 କ୍ଲୋଜିଂ ସେରିମନି ପୂର୍ବରୁ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଥିବା ନଜର ଆସିଥିଲେ, ଯାହାପରେ ଦୁହିଁଙ୍କର ବିବାହକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦୁହିଁଙ୍କ ମଧ୍ୟରେ କିଛି ଖାସ୍ ସମ୍ପର୍କ ଗଢ଼ି ଉଠିଥିବା ଆଲୋଚନା ହେଉଛି। ଖାଲି ଏତିକି ନୁହେଁ, ବରଂ ନୀରଜ ଏକ ଭିଡିଓରେ ମନୁଙ୍କ ମା ସୁମିତା ଭାକରଙ୍କ ସହିତ ସାକ୍ଷାତ କରୁଥିବା ମଧ୍ୟ ଦେଖାଯାଇଛି। ନୀରଜଙ୍କ ହାତକୁ ସୁମିତା ନିଜ ମୁଣ୍ଡରେ ରଖୁଥିବା ମଧ୍ୟ ଦେଖିବାକୁ ପାଇଛନ୍ତି ଫ୍ୟାନ୍ସ। ଆଉ ଏହାପରେ ଏବେ ଦୁହିଁଙ୍କ ବିବାହ ଏକ ପ୍ରକାର ପକ୍କା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଖବରକୁ ନେଇ 22 ବର୍ଷିୟା ମନୁଙ୍କ ବାପା ରାମକିଶନ ଭାକର କରିଛନ୍ତି ବଡ଼ ଘୋଷଣା। ସେମିତି କିଛି ବୟାନ ଦେଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ହୋଇଛି କି ବାସ୍ତବରେ ମନୁ ଏବଂ ନୀରଜ ବାହା ହେବେ କି ନାହିଁ। ସେ କହିଛନ୍ତି, ମନୁର ବିବାହ ପାଇଁ ଏବେ ବୟସ ହୋଇନି, ସେ ବହୁତ ସାନ। ବିବାହ ପ୍ରସଙ୍ଗରେ ମଧ୍ୟ ସେ ଚିନ୍ତା କରିନାହାନ୍ତି। ମନୁଙ୍କ ମା 26 ବର୍ଷୀୟ ନୀରଜ ଚୋପ୍ରାଙ୍କୁ ନିଜ ପୁଅ ଭଳି ଦେଖନ୍ତି। ମୋଟାମୋଟି କହିବାକୁ ଗଲେ ଗଣମାଧ୍ୟମରେ ଏମିତି ହେଉଥିବା ଚର୍ଚ୍ଚା ହେଉଛି ମିଛ। ତେବେ ମନୁ ଭାକର ଏବଂ ନୀରଜ ଚୋପ୍ରାଙ୍କ ସମ୍ପର୍କକୁ ନେଇ ୟୁଜର୍ସ ଦୁହିଁଙ୍କ ମଧ୍ୟରେ କ୍ରସ୍ ଥିବା କହୁଥିବା ବେଳେ ଆଉ କିଛି ଜଣ ମନୁଙ୍କ ମା ସୁମିତା ଭାକର ନିଜ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଉଥିବା କଥା ମଧ୍ୟ କମେଣ୍ଟ କରୁଛନ୍ତି। ଏହାକୁ ବାଦ୍ ଦେଲେ ଆଉ କିଛି ସୋସିଆଲ ମିଡିଆ ୟୁଜର ଏଭଳି ମନ୍ତବ୍ୟକୁ କରୁଛନ୍ତି ନିନ୍ଦା। ମନୁ ଭାକର ଆଉ ନୀରଜ ଚୋପ୍ରାଙ୍କୁ ନେଇ ଆଜି ସାରା ଦେଶ ଗର୍ବ ଅନୁଭବ କରୁଛି। ଦେଶ ପାଇଁ ପଦକ ଜିତି ସୁନାମ ଅର୍ଜନ କରିଛନ୍ତି ଏହି ଦୁଇ ଖେଳାଳି। କିନ୍ତୁ ଏମାନଙ୍କର ଭାଇରାଲ ଭିଡିଓକୁ ନେଇ ଯେଉଁଭଳି କମେଣ୍ଟ କରାଯାଉଛି, ସେସବୁ ଅନୁଚିତ ବୋଲି କିଛି ୟୁଜର କହିଛନ୍ତି। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଦୁହିଁଙ୍କର ସାକ୍ଷାତ ଏକ ସାଧାରଣ ଘଟଣା। ଏମିତି ଏକ ଭିଡିଓକୁ ନେଇ ଖେଳାଳିଙ୍କୁ ବଦନାମ କରିବା କଥା ନୁହେଁ ବୋଲି କୁହାଯାଉଛି। ମନୁ ଭାକର ଆଉ ନୀରଜ ଚୋପ୍ରା ଉଭୟ ଖେଳାଳି ହେଉଛନ୍ତି ହରିୟାଣାର। ଦୁହେଁ ନିଜ ନିଜ ଖେଳରେ ଉତ୍ତମ ପ୍ରଦର୍ଶନ କରି ଭାରତ ପାଇଁ ପଦକ ହାସଲ କରିଛନ୍ତି। ତେବେ ବାସ୍ତବରେ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କକୁ ମିଛ ବୋଲି କୁହାଯାଉଥିଲେ ମଧ୍ୟ ବାସ୍ତବରେ ସେମାନଙ୍କ ମଧ୍ୟରେ କିଛି ଅଛି କି ନାହିଁ, ସେସବୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। Bureau report, Odisha Bhaskar.